ପିଲାମାନେ, ସୁଦିବସ। ଆଜି ମୁଁ ସୌରଭ ଗୁରୁଜୀ, ପଞ୍ଚମ ଶ୍ରେଣୀ ତମର ବିଜ୍ଞାନ ପଢ଼ାଇବାକୁ ଯାଉଛି। ପିଲାମାନେ, ତମର ପୂର୍ବ କ୍ଲାସରେ ଦେଖିଥିବ, ପଢ଼ା ହେଇଥିଲା ସମସ୍ତେ ଏକାପରି ନୁହନ୍ତି। ସେଇ ଯେଉଁ ଚାପ୍ଟର ସମସ୍ତେ ଏକାପରି ନୁହନ୍ତି, ସେଇ ଚାପ୍ଟରର କିଛି ଅଂଶ ପଢ଼େଇଥିଲି ଏବଂ କୋଶ୍ଚିନ୍ ଦେଇଥିଲି ପାଞ୍ଚଟା। ସେ ପାଞ୍ଚଟା କୋଶ୍ଚିନ୍ ଆନ୍ସର ବୋଧେ ଖାତା ନିଶ୍ଚିତ କରିଥିବ। ଆଜି ମୁଁ ତାର ପରବର୍ତ୍ତୀ ଯେଉଁ ଅଛି ପେଜ୍ ପଢ଼େଇଥିଲି ତମର 153 54 ଯାଏ ପଢ଼େଇଥିଲି। ତାପରେ ଦେଖିବା ଆମେ, ଟିକେ ପୂର୍ବାଭାସ ଦେଇଦେଉଛି। ସମସ୍ତେ ଏକାପରି ନୁହନ୍ତି ପୂର୍ବରୁ ଭଲ ଟିକେ କହିଥିଲି, ତଥାପି ଟିକେ ପୂର୍ବାଭାସ କରିଦେଉଛି। ସବୁ ଜୀବ ବା ପ୍ରାଣୀ କେହି ଏକାପରି ନୁହନ୍ତି କହିଥିଲି। ତାଙ୍କର ଖାଦ୍ୟ ପେୟ, ଚାଲି ଚଳନ, ହାବ ଭାବ ସବୁ ତାଙ୍କର ଅଲଗା ଅଲଗା, ତାଙ୍କର ରହିବା ସ୍ଥାନ ସବୁ ଅଲଗା କହିଥିଲି। ତାପରେ କେତେ ଜୀବଜନ୍ତୁ ନାଁ କହିଥିଲି, ବହିରେ ତମର ଦେଇଛି, ଚିତ୍ର ଦେଇଛି, ମାଛ, ମାଙ୍କଡ଼, ଚଢ଼େଇ, ସାପ, ବେଙ୍ଗ, ଏ ଯେଉଁ ଜୀବ ସବୁ ଦେଖୁଛ ତମମାନେ, ସେମାନଙ୍କର ରହିବା ଖାଇବା ସବୁ ଅଲଗା ଅଲଗା। ମାଛ ତାର ଶ୍ୱାସକ୍ରିୟା କରୁଛି କୋଉ ବାଟେ କହିଥିଲି, ବହିରେ ବି ପଢ଼ିଥିବ ତମମାନେ, ବହି ଦେଖିଥିବ, ପଢ଼ିଥିବ। ଗୋଟେ ଜୀବ ବିଷୟରେ କହିଥିଲି, ଓଟ। ଓଟ ବିଷୟରେ କହିଥିଲି। ଓଟ ଗୋଟେ ଜୀବ ଏମିତି, ତା ଛଡ଼ା ଆଉ କେହି ମରୁଭୂମିରେ ରହିପାରିବେ ନାହିଁ। ଓଟ ବ୍ୟତୀତ ଆଉ କୌଣସି ଜୀବ ମରୁଭୂମିରେ ରହିପାରିବେ ନାହିଁ। ତେଣୁ ତାକୁ କୁହାଯାଇଛି ମରୁଭୂମିର ଜାହାଜ। କାହିଁକି ରହିପାରିବେ ନାହିଁ ନା, ଓଟର ଯେଉଁ ପାଦ ଅଛି, ଗୋଟାଏ ପାଦ, ତାର ଯେଉଁ କୁଜ, ତାକୁ ମରୁଭୂମିରେ ଚଳିବାରେ ସାହାଯ୍ୟ କରେ, ବଞ୍ଚିବାରେ ସାହାଯ୍ୟ କରେ। କୁଜରେ ତାର ଖାଦ୍ୟ ଥାଏ, ପାଣି ଥାଏ, ତାକୁ ନିହାତି 10ରୁ 12 ଦିନ ବଞ୍ଚିଲେ ବଞ୍ଚିଯିବ। ତ ବହିରେ ପଢ଼ିଥିବ, ବହିରେ ଲେଖା ହେଇଛି। ତାପରେ କହିଥିଲି ମାଙ୍କଡ଼ ବିଷୟରେ। ମାଙ୍କଡ଼ ଗୋଟେ ଜୀବ, ସେ ଗଛରୁ ଗଛ ଡେଉଁଛି, ସେ ଗଛରୁ ଗଛ ଡେଉଁଛି, ଗଛର ପତ୍ର ଖାଉଛି, ବିଭିନ୍ନ ପ୍ରକାର ଗଛର ପତ୍ର ସେ ଖାଇକି ବଞ୍ଚୁଛି, ଫଳମୂଳ ଖାଉଛି। ସେ ଜୀବ ଚାଲେ ବହୁତ କମ୍, ତାର ଗଛରେ ବେଶୀ ରହଣି, ଡିଆଁ ଡେଇଁ। ଡେଇଁବାରେ ତାକୁ କିଏ ସାହାଯ୍ୟ କରୁଛି ନା, ତାର ଗୋଡ଼ ଚାରିଟା, ତାର ଯୋଉ ଆଗରେ ଦିଟା, ପଛରେ ଦିଟା ଗୋଡ଼, ସେ ତାକୁ ହାତ ଭଳି ବ୍ୟବହାର କରୁଛି। ଆମେ ଯଦି ହାତ ଦିଟା, ଗୋଡ଼ ଦିଟା, କିନ୍ତୁ ତାର ହାତ ଗୋଡ଼ ଦିଟା, କିନ୍ତୁ ସେ ବ୍ୟବହାର କରୁଛି ହାତ ଭଳି। ତାକୁ ଚାରିଟା ଯାକ ଗୋଡ଼କୁ ସେ ହାତ ଭଳି ବ୍ୟବହାର କରୁଛି, ତାକୁ ଡେଇଁବାରେ ସାହାଯ୍ୟ କରୁଛି, ଗଛ ଡାଳ ଧରିପାରୁଛି, ଛିଡ଼େଇକିରି ଖାଉଛି, ସବୁକିଛି ସେ କରିପାରୁଛି। ତାପରେ ଚଢ଼େଇ। ଚଢ଼େଇ ତମେ ଦେଖିଥିବ ଆକାଶରେ ଉଡ଼ୁଛି। ଚଢ଼େଇ ଆକାଶରେ ସେମିତି ଉଡ଼ୁଛି। କେମିତି ଉଡ଼ୁଛି ନା, ତା ଦେହ ହାଲୁକା, ଦୁଇଟି ପର ଅଛି, ସେ ଆକାଶରେ ଉଡ଼ୁଛି। ଆକାଶରେ ଉଡ଼ିକି ବି ତଳେ ଯେଉଁ ଖାଦ୍ୟ ପଡ଼ିଛି ଟିକ ଟିକ ଖଣ୍ଡ, ସେ ତାକୁ ଦେଖିପାରୁଛି। କେମିତି ନା, ତାର ଦୃଷ୍ଟିଶକ୍ତି ପ୍ରଖର, ସେ ଉପରେ ଥାଇକି ତାକୁ ଦେଖିପାରୁଛି। ତେଣୁ ସେ ତଳକୁ ସାଇଁକିରି ଖସିକିରି ଆସୁଛି, ଖାଦ୍ୟ ଖାଉଛି, ତା ଡେଣା ସାହାଯ୍ୟରେ ଉଡ଼ୁଛି, ଖାଦ୍ୟ ସଂଗ୍ରହ କରି ଖାଉଛି। ଆକାଶରେ ଉଡ଼ିଲା, ତଳକୁ ଖାଦ୍ୟ ଦେଖିଲା, ଆସି ଖାଇଲା। ତାର ବି ଗୋଟେ ଚାଲିଚଳନ, ଖାଦ୍ୟପେୟ, ରହିବା ଅଲଗା, ଏକା ନୁହଁ। ଆମେ ଯେମିତି ରହୁଛୁ ସେମିତି ରହୁନାହିଁ। ତା ଗଛରେ ରହିଲା, ଗଛରେ ବସା ବାନ୍ଧିକି ରହିଲା, ସକାଳ ପାଇଲା, ଗଲେ ତାଙ୍କର ଖାଦ୍ୟ ସଂଗ୍ରହରେ, ସନ୍ଧ୍ୟା ବୁଡ଼ିଲା, ପୁଣି ସେ ବସା ଫେରିଲେ। ତାଙ୍କର ରହିବା ଖାଇବା ସବୁ ଭିନ୍ନ ଭିନ୍ନ ପ୍ରକାର। ଆଉ ଚଢ଼େଇ ଦେଖିଥିବ, ମାଛ ରଖା ଚଢ଼େଇ ଯେଉଁ ନାଁ ଶୁଣିଥିବ, ସେ ମାଛ ଖାଇବ ପାଣି ଭିତରୁ। ପାରା, କୁକୁଡ଼ା, ଏସବୁ ଯେତେକ ପକ୍ଷୀ ତମ ନାଁ ଜାଣିଥିବ, ଦେଖିଥିବ, ଶୁଣିଥିବ, ତାଙ୍କର ସବୁ ଖାଦ୍ୟ ସବୁ ଅଲଗା ଅଲଗା, ରହିବା ଖାଇବା ସବୁ ଅଲଗା ଅଲଗା। ଆଚ୍ଛା, ଇଏ ଗଲା ମାଙ୍କଡ଼, ଚଢ଼େଇ, ଓଟ, ସାପ ଏସବୁ ଗଲେ। ତାପରେ ଆମର ପକ୍ଷୀ ବିଷୟରେ କହୁଥିଲି ଆଜ୍ଞା। ପକ୍ଷୀମାନଙ୍କର ଦେହ ହାଲୁକା, ଉଡ଼ିଲେ ଡେଣା ସାହାଯ୍ୟରେ, ତଳେ ଆସି ଖାଦ୍ୟ ଖାଇବେ। କୋଶ୍ଚିନ୍ ତା ପଡ଼ିଥିବ, ପକ୍ଷୀମାନେ କିପରି ଉପରେ ଥାଇ ତଳେ ଥିବା ଖାଦ୍ୟକୁ ଦେଖିପାରୁଛନ୍ତି, କେମିତି ସେ ଉଡ଼ି ପାରୁଛନ୍ତି? ନା, ତାଙ୍କର ଦେହ ହାଲୁକା, ଡେଣା ସାହାଯ୍ୟରେ ଉଡ଼ିଲେ, ତଳେ ଯେଉଁ ଖାଦ୍ୟ ପଡ଼ିଛି, ତାଙ୍କର ଦୃଷ୍ଟିଶକ୍ତି ପ୍ରଖର।
ଦେଖିଲେ, ଆସି ଖାଇଲେ। ବୁଝିପାରିଲ? ଆଚ୍ଛା, ଆଉ ଗୋଟେ ଜୀବ ତମେ ନାଁ ଶୁଣିବ, ବହିରେ ଦେଇଛି, ଚମରି ଗାଈ। ଆମ ଘରମାନଙ୍କରେ ଗାଈ ଅଛନ୍ତି, ସେ ଗୋଟେ ଗାଈ, ଗୋଟେ ଗାଈ ଚମରି ଗାଈ, ତା ନାଁ ଚମରି ଗାଈ ଦିଆଯାଇଛି। ସେ ସାଧାରଣତଃ ଆମ ଗାଈମାନେ ବାହାରେ ବୁଲୁଛନ୍ତି, ଶୀତ କାକର ବର୍ଷା ରହୁଛନ୍ତି ଗୁହାଳେ। ତାଙ୍କର ଯୋଉ ଘର ହେଲା ଗୁହାଳ। ଗାଈମାନେ ଯୋଉ ରହିଲେ ତାଙ୍କର ହେଲା ଗୁହାଳ। ଚମରି ଗାଈ ଗୋଟେ ଗାଈ ନାଁ ଦେଇଛ ବହିରେ, ସେ ରହିବ ଥଣ୍ଡା ଜଳବାୟୁ ଅଞ୍ଚଳ, ହିମାଳୟ ଆମର ଯୋଉ ଆମର ଅଛି ଅଞ୍ଚଳ, ଚମରି ଗାଈ ସେ ରହୁଛି ବେଶୀ ହିମାଳୟ ଥଣ୍ଡା ଜାଗା ଅଞ୍ଚଳରେ। କେମିତି କାହିଁକି ରହିପାରୁଛି? ଆମ ଗାଈ ରହିପାରିବ ନାହିଁ ନା, ଆମ ଗାଈ ଦେହରେ ସେତେ ଚର୍ମ ନାହିଁ, ପତଳା ଚର୍ମ, ସେ ବେଶୀ ଥଣ୍ଡା ସହିପାରିବ ନାହିଁ, ବର୍ଷା ସହିପାରିବ ନାହିଁ, ଖରା ସହିପାରିବ ନାହିଁ। ଚମରି ଗାଈଟି ହିମାଳୟର ପାଦଦେଶରେ ରହିଥାଏ। କାରଣ କୋଶ୍ଚିନ୍ ଆସିବ ତାଙ୍କର କାହିଁକି? କାରଣ ହେଉଛି ନା ତାଙ୍କ ଦେହରେ ବହଳିଆ ଲୋମ, ଚର୍ବି ତାଙ୍କ ବଡି ସବୁବେଳେ ହିଟ୍ ରଖେ, ମାନେ ଗରମ ରଖେ। ତାଙ୍କ ବଡି ସବୁବେଳେ ହିଟ୍ ଥାଏ, ଗରମ ଥାଏ। ଏ ଯେଉଁ ବହଳିଆ ଚର୍ମ ତାଙ୍କୁ ଥଣ୍ଡା ଦାଉରୁ ରକ୍ଷା କରେ, ତାଙ୍କୁ ଥଣ୍ଡା ଜଣା ପଡ଼େ ନାହିଁ। ତେଣୁ ସେମାନେ ହିମାଳୟ ପାଦଦେଶରେ ରହନ୍ତି, ଥଣ୍ଡା ଜାତୀୟ ଅଞ୍ଚଳରେ ରହନ୍ତି, ଥଣ୍ଡା ଅଞ୍ଚଳରେ ରହନ୍ତି। ଇଏ ହେଲା ଚମରି ଗାଈ ବିଷୟରେ ଜାଣିବ, ବୁଝିପାରିଲ ତ? ଆଚ୍ଛା, ଇଏ ଗଲେ ଆମର ପ୍ରାଣୀ। ମୁଁ ସେଦିନ କହିଥିଲି ଯେ ଜୀବଜଗତକୁ ଦୁଇ ଭାଗ କରିଦିଆହେଇଛି, ଗୋଟା ପ୍ରାଣୀ ଜଗତ, ଗୋଟା ଉଦ୍ଭିଦ ଜଗତ। କହିଥିଲି, ସେଦିନ ଚିତ୍ର କାଟି ଦେଖେଇଥିଲି। ଜୀବଜଗତ ଦୁଇ ଭାଗ କରିଦିଆହେଇଛି, ଗୋଟା ପ୍ରାଣୀ ଜଗତ, ଗୋଟା ଉଦ୍ଭିଦ ଜଗତ। ଆମେ ଅଳ୍ପ ବହୁତେ ପ୍ରାଣୀ ବିଷୟରେ ଜାଣିଗଲେ। ଯେତେ ପ୍ରାଣୀ ଆମେ ଦେଖୁଛେ, ଆମ ଆଖିରେ ପଡ଼ୁଛି, ଆମେ ଦେଖିପାରୁଛୁ, ସମସ୍ତଙ୍କର ଖାଦ୍ୟ ପେୟ ବାସସ୍ଥାନ ସବୁ ଅଲଗା ଅଲଗା। ମଶାଟିଏ ମାଛିଟିଏ ଦେଖୁଛ, ମଶା ଟିକେ ଟିକେ, ମାଛି ଟିକେ ତାକୁ ବଡ଼। ପିମ୍ପୁଡ଼ି ଜନ୍ଦା ଦେଖୁଛ, ତାଙ୍କର ସେମିତି ଖାଦ୍ୟପେୟ ଅଲଗା, ରହିବା ଅଲଗା। ସାପ ଦୌଡ଼ୁଛି ସବୁବେଳେ, ଚାଲୁନି, ତାର ଗୋଡ଼ ନାହିଁ, ଏସବୁ ଦୌଡ଼ୁଛି। ତାର ରହିବା ସ୍ଥାନ ଗାତ, ସେ ଗାତରେ ରହିବ। ବେଙ୍ଗ ଗୋଟା ପ୍ରାଣୀ କହିଥିଲି ସେଦିନ, ବେଙ୍ଗ ବିଷୟରେ କହିଥିଲି, ପାଣି ଭିତରେ ରହିବ, ଉପରେ ରହିବ, ତାଙ୍କର ବାସସ୍ଥାନ ସବୁ ଏମିତିଆ। କିଏ ସବୁବେଳେ ଉପରେ ରହୁଛି, କିଏ ପାଣିରେ ରହୁଛି, କିଏ ପାଣିରେ ରହୁଛି, କିଏ ଉପରେ ରହୁଛି, ମିଶାମିଶି ହେଇକିରି ଉଭୟ ଚର ଯାହା କହୁଛ ଉଭୟ ଚର। କଙ୍କଡ଼ା ଗୋଟେ ଯିବ, କଇଁଚ ଗୋଟେ ଯିବ, କୁମ୍ଭୀର, ଏସବୁ ଜୀବ ବା ପ୍ରାଣୀ, ଏମାନଙ୍କର ଖାଦ୍ୟପେୟ ରହିବା ସବୁ ଅଲଗା। ତେଣୁ ସମସ୍ତେ ଏକାପରି ନୁହନ୍ତି। ସମସ୍ତେ କହିଲେ ସେ ପ୍ରାଣୀମାନଙ୍କ ବା ଉଦ୍ଭିଦକୁ ବୁଝାଉଛି। ତମର ଗୋଟେ ଅଛି, ଆସିଲାଣି ପୃଷ୍ଠା ଦେଖିବ, ବହିରେ ଅଛି, ଉଦ୍ଭିଦ ଉପରେ ଆସିଲା ଫୁଲ। ଆମେ ସାଧାରଣତଃ ଆମ ଘରମାନଙ୍କରେ ବା ବାଡ଼ିମାନଙ୍କରେ ଦେଖୁଛେ ସବୁ ଫୁଲ ଗଛ ଅଛି। ତମେ ଲକ୍ଷ୍ୟ କରିବ, ଫୁଲ ଗୁଡ଼ାକର ଆକାର ରଙ୍ଗ ଏକା ନୁହେଁ। ଏକା ଦେଖିଛ କେବେ? ଟଗର ଫୁଲ ଯାହା, ମନ୍ଦାର ଫୁଲ ସେଇଆ, ଟଗର ଫୁଲ ଯାହା, ତରାଟ ଫୁଲ ସେଇଆ, ପନିର ଫୁଲ ସେଇଆ, କଇଁ ଫୁଲ ସେଇଆ, ମଲ୍ଲି ଫୁଲ ସେଇଆ, ସବୁ ଅଲଗା ଅଲଗା, ଏକା ପରି ନୁହନ୍ତି। ବୁଝିଗଲା? ତମେ ଫଳ ବି ଦେଖୁଛନ୍ତି, ଦେଖିଥିବ ଗଛର, ବିଭିନ୍ନ ଗଛର ଫଳ, ଆମ୍ବ ଯେମିତି, ନଡ଼ିଆ ଗଛ ସେମିତି, ନଡ଼ିଆ ଗୋଟେ ଫଳ, ତା ଭିତରେ ପାଣି ଅଛି, ଆଉ କୌଣସି ଫଳରେ ପାଣି ନାହିଁ। ତେଣୁ ଏ ଉଦ୍ଭିଦ ବି ଅଲଗା ଅଲଗା, ଏକା ପରି ନୁହନ୍ତି। ତାଙ୍କର ଗୁଣ, ତାଙ୍କର ରଙ୍ଗ, ତାଙ୍କର ଭାବ ସ୍ୱଭାବ ସବୁ ଅଲଗା ଅଲଗା। କୋଉ ଫୁଲ ପାଣି ଭିତରେ ଫୁଟୁଛି, କିଏ ଉପରେ ଫୁଟୁଛି। ଦେଖିଥିବ ପାଣି ଭିତରେ କଇଁ ଫୁଲ ଫୁଟୁଛି ନା ନାଇଁ? ଆଉ ମନ୍ଦାର ଫୁଲ ଚିତ୍ର ତୁମର ବହି ଚିତ୍ର ଦେଖିଛି, ମନ୍ଦାର ଫୁଲ, କନିଅର ଫୁଲ, ଟଗର ଫୁଲ, ଏସବୁ ଗେଣ୍ଡୁ ଫୁଲ, ଏସବୁ ଫୁଟୁଛି ଉପରେ ସ୍ଥଳ ଭାଗରେ। ସିଏ ଜଳ ଭାଗରେ, ଇଏ ସ୍ଥଳ ଭାଗରେ ଫୁଟୁଛି। ରଙ୍ଗ ଦେଖ, ରଙ୍ଗ ଲାଲ। ମନ୍ଦାର ବହି ଦେଖିବ, ବହିରେ ମନ୍ଦାର ଫୁଲ ଦେଇଛି ଲାଲ, ଇଏ ଟିକେ ଅଛି, ଟିକେ ଲାଲ, ବେଶୀ ଲାଲ ନୁହେଁ, ଟିକେ ପିଙ୍କ ଯୋଉ କହନ୍ତି। ଦେଖ, ଇଏ ପାଣି ଭିତରେ ଫୁଟୁଛି, ସିଏ ଉପରେ ଭାଗରେ ଫୁଟିଛି। ତାର ମନ୍ଦାର କଡ଼ କହନ୍ତି, କଡ଼ରୁ ଫୁଲ ହେଲା। ୟାର କଡ଼ ଯୋଉ ଦେଖୁଛ ଡଙ୍କ, ଆର ସରୁଆ, ତାର ଟିକେ ମୋଟା, ସବୁ ଅଲଗା ଅଲଗା କମ୍ପେୟାର କରାହଉଛି, ତୁଳନା କରାହଉଛି। ଦେଖ, କଇଁ ଫୁଲ ଉପରେ ଆଉ ମନ୍ଦାର ଫୁଲ ଉପରେ କେମିତି ତୁଳନା କରାହଉଛି। ଆର ସରୁ, ତାର ମୋଟା। ସେ ସ୍ଥଳ ଭାଗରେ, ଇଏ ଜଳ ଭାଗରେ, ସେ ପାଣି ଭିତରେ, ଇଏ ଉପରେ, ସବୁ ଏମିତି ତୁଳନା କରାହେଇକିରି ଲେଖା ହେଇଛି। ବୁଝିପାରୁଛ? ମୁଁ ଯାହା କହୁଛି ତମ ବହିରେ ସବୁ ଅଛି, ତମେ ଯାହା ଦେଖିପାରିବ, ଜାଣିପାରିବ ପଢ଼ିଲେ।
ପଢ଼ିବ, ବୁଝିବ, ଜାଣିପାରିବ। ଇଏ ହେଲା ଆମର ଉଦ୍ଭିଦ ବିଷୟରେ। ଦେଖ, ବହି ଦେଖିବ, ତମର ପୃଷ୍ଠା 154 ଦେଖିବ। ଦେଖ, ବିଭିନ୍ନ ପ୍ରକାର ଫୁଲ ଦେଖି ଦେଖିବ, ମନ୍ଦାର ଫୁଲ, କଇଁ ଫୁଲ, ଗୋଲାପ ଫୁଲ, ଗୁଡ଼ା ଫୁଲ ଦେଖିବ। ଗୋଲାପ ଫୁଲ ଦେଖିବାକୁ ସୁନ୍ଦର, ତା ଦେହରେ କଣ୍ଟା ଅଛି। ଗଛ ଭିତରେ ଦେଖିବ, ଗଛ ଗୁଡ଼ା ବେଲ ଗଛ, ସେଗୁଡ଼ା ତାର ଫଳ ଆମେ ଖାଉଛୁ ପେଟ ରୋଗ ପାଇଁ, ଠାକୁର ପୂଜା କରୁଛୁ, ପତ୍ର ଆମେ ଖାଉଛୁ ପେଟ କଣ ହେଲେ, କିନ୍ତୁ ତା ଦେହରେ କଣ୍ଟା ନା ନାଇଁ? ତମେ ଦେଖିଥିବ ସେମିତି ଗୋଲାପ କଣ୍ଟା, ସୁନ୍ଦର ଫୁଲଟି, ତା ଦେହରେ କଣ୍ଟା ଅଛି। ଏଇଟା ଗୋଟେ ଗଛ ଦେଖ, ନାଗଫେଣୀ ଭଳିଆ ନାଗଫେଣୀ ଗଛ ଗୋଟେ, ତା ଦେହରେ କଣ୍ଟା। ବୁଝିଲା? ଏମିତି ବିଭିନ୍ନ ପ୍ରକାର ଉଦ୍ଭିଦ ସେ ଦେଖେଇଛି, ତମ ବହିରେ ଦେଖେଇଛି, ତମେ ଦେଖିବ, ଜାଣିପାରିବ। ତେଣୁ ବିଷୟ ନାଁଟି ରହିଲା କ'ଣ? ସମସ୍ତେ ଏକାପରି ନୁହନ୍ତି। ବୁଝିପାରିଥିବ, ଜାଣିପାରିଲ। ଆଉ ଟିକେ ବହି ତମେ ଭଲକରି ପଢ଼ିବ, ଜାଣିପାରିବ। ହେଲା। ଆଚ୍ଛା, ବାଘ ବିଷୟରେ କହିଥିଲି। ଜଙ୍ଗଲରେ ଯେଉଁ ଜୀବ ଅଛନ୍ତି, ବାଘ, ଭାଲୁ, ସିଂହ, ହାତୀ, ଗଣ୍ଡା, ଗୟ, ମିରିଗ, ଠେକୁଆ, ଯେତେ ସବୁ ଜଙ୍ଗଲ ଯେତେ ରହିଲେ, ତାଙ୍କର ସବୁ ଖାଦ୍ୟ ବି ଅଲଗା ଅଲଗା। ବାଘ ଶିକାର କରି ଖାଏ। କେମିତି ଶିକାର କରେ? କଣ ଧନୁ ଧରିଦେଲେ ନା ବନ୍ଧୁକ ଧରି ଶିକାର କରେ? ନାହିଁ। ତାର ଯୋଉ ପଞ୍ଝା, ନଖ ମୁନିଆ ମୁନିଆ ପଞ୍ଝା, ଦେହରେ କ'ଣ ପଟା ପଟା କଳା ଦାଗ। ସେ କ'ଣ ନାହିଁ, ଦାଗ ଯୋଗୁଁ ସେ ଜଙ୍ଗଲ ଯୋଉ ଆମର ବୁଦାଳିଆ ଗଛ, କଣ୍ଟା ଗଛ, ତା ଭିତରେ ଲୁଚିକି ରହେ। ଶିକାରକୁ ଦେଖିଲେ ଝାପ ମାରେ, ତାକୁ ଅନ୍ୟମାନେ ଦେଖିପାରନ୍ତି ନାହିଁ। ଖୁବ୍ ଜୋରେ ଦୌଡ଼େ। ସେ ପଞ୍ଝା ଦ୍ୱାରା ସେ କ'ଣ କରେ ନା ଧରିନିଏ। ଧରିଲେ ଯାହାକୁ ସେ ଖସିବାର ନାହିଁ। ବାଘ ଏମିତି ଶିକାର କରିକିରି ଖାଏ। ସାପ ଜାଣିଥିବ, ଯେମିତି ଶିକାର ଦେଖିଥିବ ପ୍ରାୟ। ସାପ ତାର ସେମିତି ସରି ସରି ଯିବ, ଶିକାର ଧରିବ, ଖାଇବ। ସବୁ ଜୀବ ଛୋଟ ଠାରୁ ବଡ଼ ଯାଏଁ ସମସ୍ତେ ନିଜର ବୁଦ୍ଧି କୌଶଳ ଖଟେଇ ଖାଦ୍ୟ କରନ୍ତି। ଭଗବାନ ସୃଷ୍ଟି କରିଛନ୍ତି ତାଙ୍କୁ, ତାଙ୍କର ଖାଦ୍ୟ ଖୋଜିବା ବାଟ ବତେଇଛନ୍ତି। ସେ ତାଙ୍କୁ ସେଇ ହିସାବରେ ଖାଇବେ, ସଂଗ୍ରହ କରିବେ, ଖାଇବେ, ଶୋଇବେ, ରହିବେ। ତାଙ୍କ ରହିବା ସ୍ଥାନ ଅଲଗା, ସବୁ ଅଲଗା। ତେଣୁ ତମମାନେ, ମୋର ଆଶା ତମମାନେ ବିଷୟଟି ବୁଝିପାରିଥିବ, ସମସ୍ତେ ଏକାପରି କ'ଣ ନୁହନ୍ତି। ଆଉ ତମ ଭିତରେ ବି ସବୁ ଦେଖିବ, ମଣିଷ ଜଗତ ତା ଭିତରେ ଅଲଗା, ସେ ବି ସେମିତି। ମଣିଷର ଖାଦ୍ୟ ପେୟ, ରହିବା ଘର, ଖାଦ୍ୟ, କିନ୍ତୁ ଅନ୍ୟ ଯେଉଁ ଜୀବ ରହିବେ ତାଙ୍କର ସବୁ ଅଲଗା। ତେଣୁ ସେ କହିବା କଥା ସମସ୍ତେ ଏକାପରି ନୁହନ୍ତି। ବୁଝିଗଲ? ଆଚ୍ଛା, ମାଙ୍କଡ଼ ବିଷୟରେ କହିଲି, ପକ୍ଷୀ ବିଷୟରେ କହିଲି, ଓଟ ବିଷୟରେ କହିଲି, ବେଙ୍ଗ ବିଷୟରେ କହିଲି, ଯାହା ଯାଇ ପ୍ରାଣୀ ମେନ୍ ମେନ୍ ମୁଖ୍ୟ ଜୀବ ମେନ୍ ମୁଁ କହିଦେଲି। ତମମାନେ ଆଶା କରେ ବୁଝିପାରୁଥିବ। ଯଦି କିଛି ଅସୁବିଧା ରହୁଥିବ, ଅସୁବିଧା କିଛି ନଥିବ, ତଥାପି ତମେ ବହି ଟିକେ ଭଲକି ପଢ଼ିବ ଏବଂ ଜାଣିପାରିବ। ବର୍ତ୍ତମାନ ମୁଁ ତମର ଏଚ୍ ଦେଉଛି। ବିଜ୍ଞାନ ବହିର ପୃଷ୍ଠା 155, 156, ପୃଷ୍ଠା 155 ଓ 156ର ପ୍ରଶ୍ନ ଉତ୍ତର କରିବ। ପ୍ରଶ୍ନ ଉତ୍ତର କରିବ। ମୋର ଆଶା ତମମାନେ ସମସ୍ତେ ଏ ବିଷୟଟି ବୁଝିପାରିଥିବ। ପ୍ରାଣୀ ଜଗତ କ'ଣ, ଜୀବ ଜଗତ କ'ଣ, ଉଦ୍ଭିଦ ଜଗତ କ'ଣ ଜାଣିପାରିଥିବ। ତାଙ୍କର ଚାଲି ଚଳନ, ଖାଇବା ପିଇବା, ରହିବା ସବୁ ବିଷୟରେ କିଛି ଧାରଣା ପାଇସାରିଛ। ତେଣୁ ତମେ ଏଇ ଯେଉଁ ବିଷୟ ଦେଲି ବା ପଢ଼େଇଲି, ତାର ପ୍ରଶ୍ନ ଉତ୍ତରଟି ବହିରେ ତମ ଦେଇଛି, 155, 156 ପୃଷ୍ଠାରେ ଅଛି। ତମମାନେ ସମସ୍ତେ ନିଶ୍ଚୟ କରିପାରିବ। ତା ବିଷୟରେ ବି ସବୁ ମୁଁ କହିସାରି ଯାହା ଯାହା ପ୍ରଶ୍ନ ଦେଇଛି, 1 ନମ୍ବର ଦେଇଛି, ଅପସନ୍ ଦେଇଛି, ବାଛିକି ଲେଖିପାରିବ। 2 ନମ୍ବର କାରଣ ଦର୍ଶାଅ, ଓଟକୁ ମରୁଭୂମି ଜାହାଜ କାହିଁକି କୁହାଯାଏ କହିଲି। ଚିଲ ଶାଗୁଣା ଉପରେ ଉଡ଼ିଲେ ମଧ୍ୟ ଖାଦ୍ୟ ଦେଖିପାରନ୍ତି କାହିଁକି କହିଛି ନା ସେମାନଙ୍କର ଦୃଷ୍ଟିଶକ୍ତି ପ୍ରଖର, ତେଣୁ ସେମାନେ ଖାଦ୍ୟ ଦେଖିପାରନ୍ତି, ଉଡ଼ି ଆସି ଖାଆନ୍ତି। ତାପରେ ପଦ୍ମ ପରି ଆଉ କେଉଁ ପତ୍ର ଗଛରେ ପାଣି ଲାଗି ରହେ ନାହିଁ। କଇଁ ପତ୍ର ଉପରେ ପାଣି ରହେ, ପଦ୍ମପତ୍ର, ସାରୁ ପତ୍ର, ଏସବୁ ପତ୍ର ପାଣି ଲାଗି ରହେ ନାହିଁ। ଖାତାରେ କହିଛି 4 ନମ୍ବରଟା, ଖାତାରେ ମାଛ ଚିତ୍ର କରି ତାର ବିଭିନ୍ନ ଅଙ୍ଗ ଦେଖେଇବ, ନାକ, ଫୁସଫୁସ, କାନିସି, ଲାଞ୍ଜ ଏସବୁ ଦେଖେଇବ। ଆଚ୍ଛା, 5 ନମ୍ବର ଯେଉଁ ଦେଇଛି, ବହିରେ ଟେବୁଲ କରିଛି ଦେଖୁଛ, ସେ ଗ୍ରିଡ୍ ଭିତରୁ କେତେକ ଜୀବ ନାଁ ଲେଖିବ। ଗୋଟେ ମାଙ୍କଡ଼, ଶାଗୁଣା, ଚିଲ, ଏମିତି ସବୁ ଜୀବ ନାଁ ବାହାରିବ, ତମେ ତାକୁ ବାହାର କରି ଖାତାରେ ଲେଖିବ। 6 ନମ୍ବର ଦେଇଛି ସେମିତି, ଖାଦ୍ୟ ଓ ଜଳ ମିଳୁଥିବା ପରିବେଶରେ ଓଟ କିପରି ସବୁଦିନ ବଞ୍ଚିପାରେ? ମିଳୁନଥିବା କହୁଥିଲି ନା, ଖାଦ୍ୟ ଆଉ ଜଳ ମିଳୁନଥିବା ପରିବେଶ ହେଉଛି ମରୁଭୂମି। ଖାଦ୍ୟ ଆଉ ଜଳ ମିଳୁନଥିବା ପରିବେଶ ହେଉଛି ମରୁଭୂମି। ଓଟ ରହିପାରେ ସେଠି। କାହିଁ କହିଥିଲି ନା, ତାର କୁଜରେ ଖାଦ୍ୟ ଅଛି, ତେଣୁ ସେ ଖାଦ୍ୟକୁ 10ରୁ 12 ଦିନ ପର୍ଯ୍ୟନ୍ତ ଖାଇପାରେ, ବଞ୍ଚିପାରେ। ବୁଝିଗଲା? ଆଉ ଲାଷ୍ଟ ପ୍ରଶ୍ନ ଅଛି, ଚମରି ଗାଈ ଅତ୍ୟଧିକ ଥଣ୍ଡା ଅଞ୍ଚଳରେ ରହିପାରେ। କହିଛି ଏଇଟା ଟିକେ ପୂର୍ବରୁ, ତାର ବଳିଆ ଲୋମ ଅଛି, ଚର୍ବି ଜାତୀୟ ଅଛି, ତେଣୁ ତାକୁ ଥଣ୍ଡା ଜଣାପଡ଼େ ନାହିଁ, ସେ ଆରାମରେ ଥଣ୍ଡା ଅଞ୍ଚଳରେ ରହିପାରେ। ଆଉ ବର୍ତ୍ତମାନ ତ ସମୟ ହେଇଯାଇଛି। ମୋର ଆଶା ତୁମମାନେ ସମସ୍ତେ ବୁଝିପାରିଥିବ, ଖାତାରେ ପ୍ରଶ୍ନ ଉତ୍ତର କରିଦେବ। ରହୁଛି, ଧନ୍ୟବାଦ।